ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ଆଜି ଏପ୍ରିଲ 5 ତାରିଖ ରବିବାର। ଚାଲନ୍ତୁ ଦେଖିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧଟି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରଥମ ଖବର ହେଉଛି, ଆସନ୍ତା 8 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ବହୁଳ ଦିନ ଏବଂ ରବିବାର ବ୍ୟତୀତ ଏହି ପବିତ୍ର ପ୍ରକ୍ରିୟା ଜାରି ରହିବ। ତେବେ ମହାପ୍ରଭୁଙ୍କର ଅସୀମ ଆଶୀର୍ବାଦ ସଦା ରହିଥାଉ ବୋଲି ମୁଖ୍ୟ ପ୍ରଶାସକ ଟ୍ୱିଟ୍ କରି କହିଥିବା ଏବେ ଜଣାପଡ଼ିଅଛି। ଖବର, ଶୁଦ୍ଧ ଓଡ଼ିଆ ଭାଷାରେ ଲେଖା ହେବ ନାମ ଫଳକ। ସମସ୍ତ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ ତେବେ ମାଲିକଙ୍କୁ ଶ୍ରମ ବିଭାଗର କଡ଼ା ନିର୍ଦ୍ଦେଶ। ଶୁଦ୍ଧ ଓଡ଼ିଆ ଭାଷାରେ ଲେଖା ହେବ ଦୋକାନ ଏବଂ ବାଣିଜ୍ୟ ପ୍ରତିଷ୍ଠାନର ନାମ। ନାମ ଲେଖା ତେବେ ଲେଖିଲେ ତେବେ ନ ଲେଖିଲେ ଆଇନ ଅନୁଯାୟୀ ହେବ ଦଣ୍ଡ। ତେବେ ଲୋୟର ପିଏମ୍ଜିରେ ଓଡ଼ିଆ ପକ୍ଷ 2026 ପାଳନ ଅବସରରେ ଶ୍ରମ ବିଭାଗ ପକ୍ଷରୁ ସମସ୍ତ ଦୋକାନୀ ଓ ବାଣିଜ୍ୟିକ ପ୍ରତିଷ୍ଠାନ ମାଲିକଙ୍କୁ କଡ଼ା ବାର୍ତ୍ତା ଦିଆଯାଇଛି। ଏନେଇ ଭୁବନେଶ୍ୱରରେ ତେବେ ସଚେତନ ରଥ ବାହାରିବା ସହିତ ବିଭାଗ ପକ୍ଷରୁ ପଦଯାତ୍ରା ଆରମ୍ଭ ହୋଇଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅଣ୍ଟା ସଳଖୁଛନ୍ତି ବିଜେଡି, ପ୍ରତି ଜିଲ୍ଲା ବୁଲିବେ ନବୀନ। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରତି ଜିଲ୍ଲା ବୁଲିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅକ୍ଟୋବର ନଭେମ୍ବରରେ ଜିଲ୍ଲା ବୁଲିବେ ନବୀନ ପଟ୍ଟନାୟକ। ବିଧାୟକମାନଙ୍କ ସହିତ ବି ଏନେଇ ନବୀନ ଆଲୋଚନା କରିଛନ୍ତି। ଏନେଇ ବିଜେଡି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ସୂଚନା ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକର ରେଜଲ୍ଟ ବାହାରିବ, ତାରିଖ ଘୋଷଣା କଲେ ବୋର୍ଡ ସଭାପତି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାକୁ ନେଇ ଏକ ବଡ଼ ଅପଡେଟ୍ ଆସିଅଛି। ତେବେ ମେ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମାଟ୍ରିକର ରେଜଲ୍ଟ ପ୍ରକାଶ ପାଇବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଏହା ସହିତ ରେଜଲ୍ଟ ପ୍ରକାଶ ପାଇବା ପରେ ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ ବୋଲି ଜଣାପଡ଼ିଛି। ତେବେ ଏହି ମାସର ତେବେ ଦ୍ୱିତୀୟ ସପ୍ତାହ ଭିତରେ ହିଁ ବାହାରିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ 8 ତାରିଖ ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ ଜାରି ରହିଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଆଜି 12 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ଏବେ ଜଣାପଡ଼ିଅଛି। 8 ତାରିଖ ପର୍ଯ୍ୟନ୍ତ ଏମିତି ପାଗ ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 14ରେ ସରିବ ଯୁକ୍ତ ଦୁଇରେ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମର ପରୀକ୍ଷା ଖାତା ମୂଲ୍ୟାୟନ ପ୍ରକ୍ରିୟା ଚାଲୁଛି। ତେବେ 2ରୁ ଆରମ୍ଭ ହୋଇଥିବା ମୂଲ୍ୟାୟନ ପ୍ରକ୍ରିୟା ଆସନ୍ତା 14ରେ ସରିବ। 15ରୁ ପୁନର୍ବାର ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ଆରମ୍ଭ ହେବ। ତେବେ ସୂଚନା ଅନୁଯାୟୀ ଚଳିତ ବର୍ଷ ମୋଟ 3,96,592 ଜଣ ପରୀକ୍ଷା ଦେଇଥିବା ଜଣାପଡ଼ିଅଛି। ଖବର, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଶିଶୁ ବାଟିକାରେ ମିଶିବ ଅଙ୍ଗନବାଡ଼ି। ରାଜ୍ୟରେ ଶିଶୁ ବାଟିକାରେ ପର୍ଯ୍ୟାୟକ୍ରମେ ମିଶିବ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ତେବେ ଖଡ଼ିଚୁଆଁ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ବଡ଼ ସୂଚନା। ଏଣିକି ଶିଶୁ ବାଟିକାର ପ୍ରାଥମିକ ଶିକ୍ଷା ଗୋଟିଏ ଛାତ ତଳେ ହିଁ ରହିବ। ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ପ୍ରତି ଗାଁରେ ହେବ ମଡେଲ ସ୍କୁଲ। 5 ଏକର ଜାଗାରେ ନିର୍ମାଣ ହେବ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ସବୁଜ ସଂକେତ ମିଳିଲା। ତେବେ ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପ ପାଇଁ ପରିବେଶ, ଜଙ୍ଗଲ, ଜଳବାୟୁ ତେବେ ପରିବର୍ତ୍ତନ ମନ୍ତ୍ରାଳୟ ଜଙ୍ଗଲ ଜମି ବ୍ୟବହାର ନେଇ ତେବେ ମଞ୍ଜୁରୀ ପ୍ରଦାନ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶହବାଜ ସରକାରଙ୍କ କଲେ ବଡ଼ ଘୋଷଣା, 30 ଦିନ ଯାଏଁ ମିଳିବ ମାଗଣା ଯାତ୍ରା। ଇରାନ ଯୁଦ୍ଧ ମଧ୍ୟରେ ପାକିସ୍ତାନରେ ତୈଳ ସଙ୍କଟ ଦେଖିବା ପାଇଁ ମିଳିଛି। ଲୋକମାନେ ନିଜ ଗାଡ଼ି ମଟର ବ୍ୟବହାର କରିବା ଯୋଗୁଁ ପେଟ୍ରୋଲ ଡିଜେଲ ଦର ବହୁ ପରିମାଣରେ ବୃଦ୍ଧି ପାଉଛି। ଏହି ସମୟରେ ଶହବାଜ ସରିଫ ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ ଆଗାମୀ 30 ଦିନ ପାଇଁ ତେବେ ଇସଲାମାବାଦରେ ସମସ୍ତ ସାଧାରଣ ପରିବହନ ମାଗଣା କରାଯିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପ୍ରକାଶ ପାଇବ CBSE ଦଶମ ରେଜଲ୍ଟ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଚଳିତ ବର୍ଷ ଦଶମ ଶ୍ରେଣୀର ପରୀକ୍ଷା ଫଳ ଖୁବ୍ ଶୀଘ୍ର ଘୋଷଣା କରାଯାଇପାରେ। ଯଦିଓ ବୋର୍ଡ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ, ତଥାପି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଅପେକ୍ଷା ଖୁବ୍ ଶୀଘ୍ର ଅନ୍ତ ହେବା ପାଇଁ ଯାଉଛି। ଖୁବ୍ କମ୍ ସମୟ ମଧ୍ୟରେ ଘଟିବା ପାଇଁ ଯାଉଛି, ଫଳ ବାହାରିବ ବୋଲି ସିବିଏସ୍ଇର ଦଶମ ରେଜଲ୍ଟ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ଆସିଲା, ବଡ଼ ଖବର, ମିଳିବ ପୁଣି ସିଏମ୍ କିଷାନ ଯୋଜନାର ଟଙ୍କା। ନିକଟରେ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ମିଳିଥିବା ବେଳେ 2000, ଏବେ ପୁଣି ମିଳିବା ପାଇଁ ଯାଉଛି ସିଏମ୍ କିଷାନ ଯୋଜନାର ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି ଏବଂ ବ୍ୟାଙ୍କର ଡେବିଟ୍ ଲିଙ୍କ କରିବା ପାଇଁ ମଧ୍ୟ ଅନେକ ଦିନ ଆଗରୁ ପରାମର୍ଶ ଜାରି କରାଯାଇଥିଲା। ଏଥିପାଇଁ ମଧ୍ୟ ପ୍ରତି ପଞ୍ଚାୟତରେ ମଧ୍ୟ ପ୍ରଚାର ଗାଡ଼ି ମଧ୍ୟ ପ୍ରଚାର କରିଥିଲା। ତେବେ ଏହାରି ଭିତରେ ଏବେ ଅନେକ ଚାଷୀଙ୍କର ଟଙ୍କା ପାଇବାରୁ ବଞ୍ଚିତ ହେବା ପାଇଁ ଯାଉଛନ୍ତି, କାରଣ ସେମାନେ ଏପର୍ଯ୍ୟନ୍ତ କେୱାଇସି ଏବଂ ଡେବିଟ୍ ଲିଙ୍କ କରିନାହାନ୍ତି, ଯାହାଫଳରେ ଅନେକ ମୃତ ଚାଷୀ ମଧ୍ୟ ଏହି ଯୋଜନାରେ ଟଙ୍କା ହାତଉଛନ୍ତି। ତେଣୁ ଏହାକୁ ଲକ୍ଷ୍ୟ କରି ସରକାର ଏପରି ଏବେ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଉଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, କାରଣ ଆଗକୁ ପୁଣି ମିଳିବା ପାଇଁ ଯାଉଛି ସିଏମ୍ କିଷାନ ଯୋଜନାର ଟଙ୍କା। ଏପ୍ରିଲ ମାସ 19 ତାରିଖ ରବିବାର ଅକ୍ଷୟ ତୃତୀୟା ଦିନ ମିଳିବ ବୋଲି ଜଣାପଡ଼ିଛି। ତେବେ ଏଥିପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅକ୍ଷୟ ତୃତୀୟାରେ 2000 ଟଙ୍କା ମିଳିବ ଏଇ 19 ତାରିଖରେ। ତେବେ ଏହାରି ଭିତରେ ଅକ୍ଷୟ ତୃତୀୟା ଦିନ ମିଳିବ, ତାପରେ ପରେ ନୂଆର ଆବେଦନ ପୁଣି ହେବ ବୋଲି ଏଠି ବଡ଼ ଅପଡେଟ୍ ଖବର। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବଡ଼ ଘୋଷଣା, ବିଶ୍ୱବିଦ୍ୟାଳୟରେ ପୂରଣ ହେବ ଖାଲି ପଦବୀ, ଜୁଲାଇ ପୂର୍ବରୁ ହେବ। ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା 1400 ପଦବୀ ପୂରଣ ହେବ। ଏନେଇ ବଡ଼ ଘୋଷଣା କରିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କୁଳପତି ନିଯୁକ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ। ବିଶ୍ୱବିଦ୍ୟାଳୟ ସଂରକ୍ଷଣ ସଂଶୋଧନ ଆଇନ ଆସିବା ପରେ ବାଟ ଫିଟିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଅବକାରୀ ବିଭାଗର ନୂଆ ଗାଇଡଲାଇନ୍ ଆଣିଛନ୍ତି। ଏଣିକି ଟୋଟା ପ୍ୟାକେଟରେ ମଦ ମିଳିବ। ଟୋଟା ପ୍ୟାକେଟରେ ରହିବ ଛଅଟି ସୁରକ୍ଷା ଲେୟାର। 180 ମିଲି ପର୍ଯ୍ୟନ୍ତ ମଦ ଟୋଟା ପ୍ୟାକେଟରେ ଉପଲବ୍ଧ ହେବ। ନୂଆ ଗାଇଡଲାଇନ୍ ଅନୁସାରେ ପୁରୀ ବେଳାଭୂମିରେ ମଦ ଦୋକାନ ଖୋଲିବା ପାଇଁ ଅନୁମତି ମିଳିବ ନାହିଁ। ହେଲେ ରାଜ୍ୟର ଅନ୍ୟାନ୍ୟ ବେଳାଭୂମିରେ ଓଟିଡିସ୍କୁ ବିକ୍ରି ପାଇଁ ଅନୁମତି ଦିଆଯିବ ବୋଲି ମଦ ବିକ୍ରି ପାଇଁ ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, କିଟ୍ ବିଶ୍ୱବିଦ୍ୟାଳୟରେ ହେବ ଟାଟା ଆଇପିଏଲ୍ ଫ୍ୟାନ୍ ପାର୍କ। ଷ୍ଟାଡିୟମ ଭଳି ମଜା ଉଠାଇବେ କ୍ରିକେଟ ପ୍ରେମୀ। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର, ରାଜଧାନୀରେ ପୁଣି ଥରେ ଫେରିବା ପାଇଁ ଯାଉଛି ଆଇପିଏଲ୍ର କ୍ରେଜ୍। ଚଳିତ ଆଇପିଏଲ୍ 2026 ସିଜନକୁ ଅଧିକ ରୋମାଞ୍ଚକର କରିବା ପାଇଁ ଟାଟା ଆଇପିଏଲ୍ ପକ୍ଷରୁ ଭୁବନେଶ୍ୱରରେ ଫ୍ୟାନ୍ ପାର୍କର ଆୟୋଜନ କରାଯାଉଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ବଦଳିବ ନିୟମ। ସୁନା କିଣିବା ପାଇଁ ହେଲେ ଦେବା ପାଇଁ ପଡ଼ିବ ପାନ୍ ଏବଂ ଆଧାର କାର୍ଡ। ସରକାର ସୁନା କ୍ରୟ ସମ୍ବନ୍ଧୀୟ ନିୟମଗୁଡ଼ିକକୁ ଆହୁରି କଠୋର କରିବା ପାଇଁ ଯାଉଛନ୍ତି। ଏହି ପଦକ୍ଷେପ ଅଧୀନରେ ଦେଶ ମଧ୍ୟରେ ସୁନା ଟ୍ୟାଗିଂ ସମ୍ବନ୍ଧୀୟ କଠୋର ନିୟମ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ ଚାଲୁଛି, ଯାହାର ଲକ୍ଷ୍ୟ ହେଉଛି ହଲମାର୍କର ଅପବ୍ୟବହାର ସମ୍ପର୍କରେ ବଢ଼ୁଥିବା ଚିନ୍ତାକୁ ଦୂର କରିବା ସହିତ ସୁନାର ଶୁଦ୍ଧତା ଏବଂ ପରିମାଣତାକୁ ସୁନିଶ୍ଚିତ କରାଇବା। ଏହି ନିୟମ ଅନୁଯାୟୀ ସରକାର ପ୍ରତ୍ୟେକ ସୁନା ଜିନିଷ ପାଇଁ ଏକ HUID code ବ୍ୟବହାର କରିବା ବାଧ୍ୟତାମୂଳକ କରିଛନ୍ତି। ଗ୍ରାହକମାନଙ୍କୁ କେବଳ ସେହି ଅଳଙ୍କାର ଗୁଡ଼ିକକୁ କିଣିବା ପାଇଁ ପରାମର୍ଶ ଦିଆଯାଉଛି, ଯେଉଁଥିରେ 6 ଅଙ୍କ ବିଶିଷ୍ଟ ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ୍ କୋଡ଼୍ ଅଛି। ଏହି କୋଡ଼୍ ବିଆଇଏସ୍ କେୟାର ଆପ୍ ବ୍ୟବହାର କରି ମଧ୍ୟ ଯାଞ୍ଚ କରାଯାଇପାରିବ। ଏହି ପଦକ୍ଷେପ ନକଲି ସାମଗ୍ରୀର ପ୍ରସାରଣକୁ ରୋକିବାରେ ସାହାଯ୍ୟ କରିବ ବୋଲି ଜଣାପଡ଼ିଛି। ହେଲେ ଆପଣ ସୁନା କିଣିବା ପାଇଁ ହେଲେ ଲକ୍ଷେ ଟଙ୍କା ଉପରକୁ କାରବାର କଲେ ଏଣିକି ପାନ୍ ଏବଂ ଆଧାର କାର୍ଡ଼ ଲାଗିବ ବୋଲି ଏଠି ବଡ଼ ବହୁ ଦିନ ଆଗରୁ ଲାଗୁ ହୋଇଥିଲା, ଯାହା 1 ତାରିଖ ଠାରୁ, ଏପ୍ରିଲ ମାସ 1 ତାରିଖ ଠାରୁ ଏହି ନୂଆ ନିୟମ ଲାଗୁ ହୋଇଯାଇଛି, ଯାହା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଚାଲୁଥିବା ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଟ୍ରମ୍ପ ବିଦେଶୀ କମ୍ପାନୀର ଔଷଧ ଉପରେ 100% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରିଛନ୍ତି। ଯେଉଁ ଫାର୍ମା କମ୍ପାନୀଗୁଡ଼ିକ ଆମେରିକା ବାହାରେ ଔଷଧ ପ୍ରସ୍ତୁତ କରୁଛନ୍ତି, ଏହି ନିଷ୍ପତ୍ତି ଫଳରେ ସେମାନଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କଳାବଜାରୀ ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉ, 27 ସିଲିଣ୍ଡର ଜବତ। ଢେଙ୍କାନାଳ ସହରରେ ଗ୍ୟାସ୍ ଏଜେନ୍ସିଙ୍କର ସମସ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଯୁଗ୍ମ ଟିମ୍ ସହରର ବିଭିନ୍ନ ସମସ୍ୟା ତେବେ ସ୍ଥାନମାନଙ୍କରେ ଗ୍ୟାସ୍ ଆଉଟଲେଟ୍ ଗୁଡ଼ିକରେ ଚଢ଼ାଉ ହୋଇଛି। କାଲି ଅପରାହ୍ନରେ ଶାସକ ଛକ ନିକଟରେ ଥିବା ସୀତାରାମ ଗ୍ୟାସ୍ ଦୋକାନ ଯାଞ୍ଚ ସମୟରେ 27ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଥିବା କାଲି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ସୁଭଦ୍ରା ଯୋଜନାରେ ମହିଳାମାନେ ଏବେ ଆବେଦନ କରୁଛନ୍ତି। ଯଦି ଆପଣଙ୍କର ବୟସ 21 ବର୍ଷ ହୋଇସାରିଛି, ତେବେ ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଯେଉଁମାନେ ଏଠି ଆବେଦନ କରିବେ, ସମସ୍ତଙ୍କୁ ମିଳିବ 5000, 10,000 ଟଙ୍କା। 10,000 ଟଙ୍କା କେଉଁମାନଙ୍କୁ ମିଳିବ ନା, ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନେ ଟଙ୍କା ପାଇନଥିଲେ, ନିକଟରେ ଆବେଦନ କରି ମଧ୍ୟ ସେଇମାନେ 10,000 ଟଙ୍କା ପାଇବେ। ଏହା ସହିତ ଏବେ ଯେଉଁମାନେ ନୂଆରେ ଆବେଦନ କରିବେ, 5000 ଟଙ୍କା ପାଇବେ ବୋଲି ଏକ ବଡ଼ ଅପଡେଟ୍ ଆସୁଅଛି। ତେବେ ଏହାରି ମଧ୍ୟରେ ଯେଉଁ ସବୁ ହିତାଧିକାରୀ ନୂଆରେ ଆବେଦନ କରିବେ, ସେମାନେ ଏବେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ ବୋଲି ଏକ ବଡ଼ ଅପଡେଟ୍ ଆସୁଅଛି। ତେବେ ଆପଣମାନେ ଯଦି ଆବେଦନ କରିନାହାନ୍ତି, ଆପଣମାନେ ଏପ୍ରିଲ ମାସ 1 ତାରିଖ ଭିତରେ 21 ବର୍ଷ ହୋଇସାରିଛି, ଆପଣମାନେ ଏବେ ନିଶ୍ଚିନ୍ତ ଭାବରେ ଆବେଦନ କରିପାରିବେ। ଏଥିପାଇଁ ଆପଣମାନେ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ଯାଇ ଏହି ଯୋଜନାରେ ଆବେଦନ କରିପାରିବେ। ଆପଣମାନେ ଏଥିପାଇଁ ଫର୍ମ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରରୁ ମଧ୍ୟ ନେଇଯାଇପାରିବେ ବୋଲି ଏକ ବଡ଼ ଅପଡେଟ୍ ଆସୁଅଛି। ଆପଣମାନେ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଉଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଭୋଟର ତାଲିକାରେ ଯଦି ଅନୁପ୍ରବେଶକାରୀଙ୍କର ନାଁ ରହିଛି, ତେବେ ପ୍ରଥମେ ମୋଦି ଇସ୍ତଫା ଦିଅନ୍ତୁ, ମମତା ବାନାର୍ଜୀ ଏପରି କହିଲେ। ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ରାଜନୀତି ବେଶ ସରଗରମ। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବାର ଦେଖିବା ପାଇଁ ମିଳିଛି। ତେବେ ମମତା କହିଛନ୍ତି, ଯଦି ଭୋଟର ତାଲିକାରେ ଅନୁପ୍ରବେଶକାରୀଙ୍କର ନାଁ ରହିଛି, ତେବେ ପ୍ରଥମେ ମୋଦି ଇସ୍ତଫା ଦେବା ଉଚିତ। ଦକ୍ଷିଣ ଦିନରାଜପୁରରେ ଏକ ରାଲିରେ ଉଦ୍ବୋଧନ ଦେଇ ମମତା କହିଛନ୍ତି, ଯଦି ଭୋଟର ତାଲିକାରେ ଅନୁପ୍ରବେଶକାରୀଙ୍କର ନାଁ ଅଛି, ତେବେ ମୋଦି ବି ଇସ୍ତଫା ଦେବା ଉଚିତ, କାରଣ ମୋଦି ସେମାନଙ୍କର ଭୋଟର ପାଇଁ ଜିତିଛନ୍ତି। ସେପଟେ ନିର୍ବାଚନ ତେବେ ତାଲିକାକୁ ନେଇ ଯେଉଁଠି ତେବେ ଯେଉଁ ସବୁ ଅଭିଯୋଗ ହୋଇଛି, ମମତାଙ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ କହିଛନ୍ତି ଯେ 2024 ଲୋକସଭା ନିର୍ବାଚନରେ ବ୍ୟବହାର ହୋଇଥିବା ଏହି ସମାନ ଭୋଟର ତାଲିକାକୁ ବିଧାନସଭା ନିର୍ବାଚନ ପୂର୍ବରୁ ଚ୍ୟାଲେଞ୍ଜ କରାଯାଉ ବୋଲି ଏପରି ଦାବି କରିଥିବା ଜଣାପଡ଼ିଅଛି। ତେବେ ପୂର୍ବରୁ ଯେ ଭୋଟ ହୋଇଥିଲା, ମୋଦି ଜିତିଥିଲେ, ତେବେ ଯେଉଁ ଜାଲିଆତି ଭୋଟରେ ଜିତିଥିଲେ, ଏବେ ତ ତାହା ହଟାଯାଉଛି, କିନ୍ତୁ ଯେଉଁଥିରେ ଜିତିଥିଲେ ତାଙ୍କୁ ହଟେଇବା ବଦଳରେ ମୋଦି ଇସ୍ତଫା ଦିଅନ୍ତୁ ବୋଲି ମମତା ଏପରି ଦାବି କରୁଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ଖବର, ଖୁବ୍ ଶୀଘ୍ର ପିପିଲି ସହରାଞ୍ଚଳରେ ପିଏନ୍ଜି ଯୋଗାଣ ହେବ। ଭିତ୍ତିଭୂମି ନିର୍ମାଣ ପ୍ରସ୍ତୁତ, 125 ହୋଟେଲ ପାଇବେ ସୁବିଧା। ଘରୋଇ ରନ୍ଧନ ଗ୍ୟାସ୍ ସମସ୍ୟାକୁ ନେଇ ଉପଭୋକ୍ତାଙ୍କ ଆଉଟୁପାଉଟୁ ହେଉଛନ୍ତି। ଠିକ୍ ଏତିକି ବେଳେ ପୁରୀ ସହରାଞ୍ଚଳ ସମେତ ପିପିଲି, କୋଣାର୍କ, ନିମାପଡ଼ା ଏନ୍ଏସି ଅଞ୍ଚଳରେ ପିଏନ୍ଜି ପାଇପ୍ ଯୋଗେ ତେବେ ଯୋଗାଣ ହେବ ଗ୍ୟାସ୍। ପୁରୀ ତେବେ ପ୍ରଥମେ ପୁରୀ ସହରାଞ୍ଚଳର ସମସ୍ତ ପରିବାରକୁ ପିଏନ୍ଜି ସଂଯୋଗ ଦିଆଯିବ ବୋଲି ଏକ ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଛି ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,50,930 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,38,350 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,50,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,38,350 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ, ତେବେ ଆପଣମାନେ ଏବେ ଭତ୍ତା ପାଇବେ 3000 ଟଙ୍କା। ଏଥିପାଇଁ ଆପଣମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ତେବେ ଆପଣମାନଙ୍କ ପାଖରେ ଯଦି ଇ ଶ୍ରମ କାର୍ଡ଼ଟି ଅଛି, ଆପଣମାନଙ୍କୁ ମେସେଜ ଆସିଅଛି, ତେବେ ଆପଣମାନେ ନିଶ୍ଚିତ ଭାବରେ ଏଥିରେ ଆବେଦନ କରିପାରିବେ। ଆପଣମାନେ ବୟସ ପାଇଁ ବା ଏଲିଜିବଲ୍ ପାଇଁ ପ୍ରସ୍ତୁତ। ତେବେ ଆବେଦନ କରିବା ପାଇଁ ଆପଣମାନେ ଆଧାର, ବ୍ୟାଙ୍କ ପାସବୁକ୍ରେ ମଧ୍ୟ ଇ ଶ୍ରମ କାର୍ଡ଼ର ଅଫିସିଆଲ ପୋର୍ଟାଲରେ ମଧ୍ୟ ଡାଇରେକ୍ଟ ଅନ୍ତର୍ଭୁକ୍ତ ହୋଇପାରିବେ କିମ୍ବା ବ୍ୟାଙ୍କ ଯାଇ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ଏଥିପାଇଁ ଆପଣମାନେ ଛୋଟ ଆମାଉଣ୍ଟ 55 ଟଙ୍କାରୁ ନେଇ 200 ଟଙ୍କା ଭିତରେ, 55 ଟଙ୍କା 18 ବର୍ଷ ହୋଇଥିଲେ ଏବଂ 40 ବର୍ଷ ହୋଇଥିଲେ 200 ଟଙ୍କା। ଏହିପରି ଭାବେ ଆପଣଙ୍କ 55 ଟଙ୍କାରୁ ନେଇ 200 ଟଙ୍କା ଭିତରେ ଏକ ଛୋଟ ଆମାଉଣ୍ଟ କଟିବ, ଯାହାଫଳରେ 60 ବର୍ଷ ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ପେନ୍ସନ୍ ପ୍ରତି ମାସରେ ମିଳିବ। ଏହାପରେ ଆପଣମାନଙ୍କ ନୋମିନିଙ୍କୁ ମଧ୍ୟ ପେନ୍ସନ୍ ମିଳିବ ବୋଲି ଜଣାପଡ଼ିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଧରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜଗନ୍ନାଥ, ବନ୍ଦେ।